ଯାହା ମୋର ବକ୍ତବ୍ୟ ରଖିବାର ଥିଲା, ମୁଁ ତା ଆଗରୁ ରଖିସାରିଥିଲି। ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି 2 ଦିନ ଆଗରୁ ହିଁ। ତ ଏବେ ଆଉ କିଛି କହିବାର ମୋର ନାହିଁ। ମୁଁ ସବୁ ଜିନିଷ ଆପଣଙ୍କୁ ଓପେନଲି କହିସାରିଥିଲି।
ମ୍ୟାଡ଼ାମ, ଆଜି ପାର୍ଟିସିପେଟ୍
ମ୍ୟାଡ଼ାମ, ଆପଣଙ୍କୁ ଦଳ ବର୍ତ୍ତମାନ ମଧ୍ୟ ସସ୍ପେଣ୍ଡ କଲାଣି, ତେଣୁ ଆଗାମୀ ଭୂମିକା କଣ ରହିବ?
ଦେଖ, ଯେମିତି ଲୋକଙ୍କ ପାଇଁ କାମ କରୁଥିଲୁ, ଯେମିତି ବିଧାନସଭାରେ ପ୍ରତ୍ୟେକ ଇସ୍ୟୁ ଉଠଉଥିଲି, ଯେମିତି ବିଧାନସଭାରେ ଲଢ଼େଇ କରୁଥିଲି, ସେଇ ଭଳି ଆମେ ମୋର ଜର୍ଣ୍ଣି ସେମିତି କଣ୍ଟିନ୍ୟୁ କରିବ। କଟକ ଭିତରେ ମଧ୍ୟ ଯେମିତି ଯାହା ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ସମାଧାନ କରିବ, ସବୁ କିଛି ସେମିତି ଯେମିତି ଚାଲିଥିଲା, ପୁରା ସେମିତି ହିଁ ଚାଲିବ।
ମ୍ୟାଡ଼ାମ, 29ରେ କଟକ ପାଇଁ ଲଢ଼ିବେ ମ୍ୟାଡ଼ାମ? ମ୍ୟାଡ଼ାମ, 29ରେ କଟକ ପାଇଁ ଲଢ଼ିବେ ମ୍ୟାଡ଼ାମ?
ବାସ୍, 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 ଠିକ ଅଛି। ଦେଖନ୍ତୁ, ଆପଣ ସେସବୁ ଜିନିଷ ମତେ କୁହନ୍ତୁନି। ଲୋକ ଜାଣିଛନ୍ତି, ମୋର କଟକବାସୀ ଠିକ ଭାବରେ ଜାଣିଛନ୍ତି। ଆଉ ଯାହା ନିଷ୍ପତ୍ତି ଥିଲା ମୁଁ ଆପଣମାନଙ୍କୁ କହିସାରିଛି। ଆଉ ଏବେ ଆଉ କିଛି କହିବାର ନାହିଁ।